ମସିହା ଅକ୍ଟୋବର 19 ତାରିଖ, ଲକ୍ଷ୍ମୀବାର, ଗୁରୁବାର। ନବୀନଙ୍କ ସୁଟ୍ ଆଉଟ୍ ଆଟ୍ ବିକାଶ ଫର୍ମୁଲାରେ ଦୁଇଟି ଜିଲ୍ଲା, କଟକ ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲା। ଆଜିର ଦିନଟିକୁ ମନେ ରଖିବେ ଦୁଇ ଜିଲ୍ଲାର ଅଗଣିତ ଲୋକ। ଲୋକଙ୍କ ସେବାରେ ଲାଗିବ ଲୋକାର୍ପିତ ଉନ୍ନୟନମୂଳକ ପ୍ରକଳ୍ପ। କଟକ ପାଇଁ ବ୍ୟୟବରାଦ 186 କୋଟି 50 ଲକ୍ଷ ଟଙ୍କା। 5351ଟି ଉନ୍ନୟନମୂଳକ ପ୍ରକଳ୍ପ। କେନ୍ଦ୍ରାପଡ଼ା ପାଇଁ ବ୍ୟୟବରାଦ 124 କୋଟି 50 ଲକ୍ଷ ଟଙ୍କା, 3353ଟି ଉନ୍ନୟନମୂଳକ ପ୍ରକଳ୍ପ। ପ୍ରାଚୀନ ଐତିହ୍ୟ, ଧର୍ମ, ସଂସ୍କୃତି ଓ ସର୍ବପୁରାତନ ବାଣିଜ୍ୟିକ ଅଞ୍ଚଳ ଭାବେ ପରିଚିତ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ସିଲଭର ସିଟି ଭାବେ ପରିଚିତ କଟକ ସୁନା, ରୂପା, ରେଶମ ଲୁଗା ଓ ହାତୀ ଦାନ୍ତ ତାରକସି କାମ ପାଇଁ କଟକ ପରିଚିତ। ମା କଟକ ଚଣ୍ଡୀଙ୍କ ପୀଠ, ସେବା ଓ କର୍ମର ଭୂମି। ଓଡ଼ିଶାର ରାଜନୈତିକ ଇତିହାସ କହେ, ନୂଆ ଓଡ଼ିଶାର ନକ୍ସା ଏଠାରୁ ନିର୍ମାଣ ଆରମ୍ଭ ହୋଇଥିଲା। ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ କ୍ଷେତ୍ର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଭାବେ ପରିଚିତ। ଜମ୍ବୁଦ୍ୱୀପ, କଳଦ୍ୱୀପ ବା ସାତଭାୟା ବାଣିଜ୍ୟ କେନ୍ଦ୍ର ଓ ପ୍ରାଚୀନ କାଳରେ ଏଠି ହୀରା ମିଳୁଥିବାର ପ୍ରମାଣ ମିଳିଛି। ନାବିକ ଓ ସୈନିକମାନଙ୍କ ଦୁଃସାହସ ପାଇଁ ମଧ୍ୟ ଦୁଇ ଜିଲ୍ଲା ଇତିହାସରେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି। ହିନ୍ଦୁ ମୁସଲିମ ଭାଇଚାରାର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ ଦୁଇଟି ଜିଲ୍ଲାରେ। ମହାନଦୀ ଓ ଏହାର ଶାଖାନଦୀଙ୍କ ଉଚ୍ଛୁଳା ଜଳସ୍ପର୍ଶରେ ଶସ୍ୟ ଶ୍ୟାମଳ ଦୁଇଟି ଜିଲ୍ଲା। କୃଷି ତ ଲୋକଙ୍କ ଆୟର ପ୍ରମୁଖ ଉତ୍ସ। ଉଦ୍ୟୋଗ ଓ ଶିଳ୍ପ ଭିତ୍ତିଭୂମି ପାଇଁ କଟକ ଜିଲ୍ଲାର ଅବଶ୍ୟ ସମକକ୍ଷ ନୁହେଁ କେନ୍ଦ୍ରାପଡ଼ା ଜିଲ୍ଲା। ଏଠାରେ ଶିଳ୍ପ ପ୍ରତିଷ୍ଠାର ପ୍ରୟାସ କିନ୍ତୁ ନିଶ୍ଚୟ ବଦଳାଇବ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଭାଗ୍ୟ। 80 ଦଶକରେ କିନ୍ତୁ ଏଠି ଦୁଇଟି ଜିଲ୍ଲାର ଅବସ୍ଥା କିଛି ଭିନ୍ନ ଥିଲା। ରାଜନୈତିକ ଶିଷ୍ଟତାକୁ ଖାତିର କରୁନଥିଲେ ଅପରାଧୀ। ସଂସ୍କୃତିର ଧାରା ପ୍ରବାହିତ ହେଉଥିବା ଦୁଇଟି ଜିଲ୍ଲାରେ ଅପରାଧ କାର୍ଯ୍ୟକଳାପ ବି ଖୁବ୍ ଚାଲୁଥିଲା। ଗ୍ୟାଙ୍ଗଷ୍ଟରଙ୍କ ରାଜଭୂମି ପାଲଟି ଯାଇଥିଲା କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଜୁଆରେ ଲାଗୁଥିଲା ଜୀବନ ବାଜି। ନିଶା କାରବାର କାୟା ମେଲାଉଥିଲା। ଡିମାଣ୍ଡ ଓ ଡିଲ୍ରେ ଚାଲୁଥିଲା ଟେଣ୍ଡର ପ୍ରକ୍ରିୟା। ଘୋଡ଼ା ସୁପାରି ଓ ଏନକାଉଣ୍ଟରରେ ରକ୍ତ ରଞ୍ଜିତ ହେଉଥିଲା କଟକ ଓ କେନ୍ଦ୍ରାପଡ଼ା ମାଟି। ବିଜୁବାବୁଙ୍କ ଯୋଗ୍ୟ ଉତ୍ତରଦାୟଦ ନବୀନ ଆସିଲା ପରେ କିନ୍ତୁ ବଦଳିଛି ଏଭଳି ସ୍ଥିତି। ଖାଲି କଟକ କିମ୍ବା କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟରେ ନିର୍ଭୟ ଶାସନ କ୍ଷେତ୍ର ପ୍ରସ୍ତୁତ ହୋଇଛି। କଟକ ଓ କେନ୍ଦ୍ରାପଡ଼ାରେ ଆଉ ଲୋକ ଭୟ କରୁନାହାନ୍ତି, ଭୀଷଣ ଭୟ କରୁଛନ୍ତି ଅପରାଧୀ। 2000 ମସିହା ମାର୍ଚ୍ଚ 5 ତାରିଖରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରୁ ଭୟ ଦୂର କରି ଯିଏ ସୁଶାସନର ମଙ୍ଗ ଧରିଛି, ସିଏ ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ରତା ଓ ବିଶ୍ୱାସ ତାଙ୍କ ଶକ୍ତି। ଉନ୍ନୟନମୂଳକ ଏହି ପ୍ରକଳ୍ପର ବ୍ୟବହାର ସବୁ ଦୁଇଟି ଜିଲ୍ଲାର ଲୋକଙ୍କ ପାଇଁ ସମର୍ପିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।